ଆଜି ହେଉଛି ଡିସେମ୍ବର 22, 2025। ମୋର ପରଦିନ ଏକ୍ଜାମ୍ ସରିଯିବ, ତ ତାପରେ ମୁଁ ଯାଜପୁର ପଳେଇବି ବହୁତ ଦିନ ପାଇଁ। ସେଥିଲାଗି ଭାବିଲି ଟିକେ ମୋ ଫେଭରାଇଟ୍ ଜାଗାକୁ ଆସିକି ବୁଲି ଦେଇକି ପଳାଏ। ଏଠି ଯେଉଁ ଶାନ୍ତି ଥାଏ ନା, ମାନେ ମୋତେ ଆଉ କେଉଁଠି ଲାଗେ ନା। ଏକୁଟିଆ ଆସିକି ନୀରବରେ ବସିବୁ, ପୁରା ପ୍ରକୃତିକୁ ଏଠି ଉପଭୋଗ କରିବୁ। ଆଉ ଗୋଟେ ଜିନିଷ ଦେଖାଉଛି, ଏଠିକି ଆସ। ଏଇଠିକି ଆସ ପାଖକୁ। ଆଉ ଟିକେ ଏଇଠି ସାଇଡ୍। ଏଇ ଯେଉଁ ଫୁଲଟା, ଏଇ ଫୁଲଟା ମୁଁ ସ୍କୁଲ ବେଳେ ଯେତେବେଳେ ପଢ଼ୁଥିଲି, ମାନେ ପୁରା ଛୁଆ ହେଇଥିଲି, ସେତେବେଳେ ହିଁ ଦେଖିଥିଲି। ତାପରେ ମୁଁ ଏ ଫୁଲଟା ଆଉ ଦେଖିନି। ତାପରେ ଏଇ ଫୁଲଟା ମୁଁ ତାପରେ ଆସିକି ଏଇ ଗଞ୍ଜାମରେ ଟିକେ ଟିକେ ଦେଖିଲି, କାହିଁକି ନା ଏଠି ମାନେ ଜଙ୍ଗଲ ପାହାଡ଼ ମାନେ ପରିପୂର୍ଣ୍ଣ ଥିବାରୁ ଆମ ସେପଟେ ଆମ ଯାଜପୁରରେ ଯେତିକ ମାନେ ସବୁ ଫୁଲ ଆଉ ହେଉଛି ଏ ଯେଉଁ ଛୋଟ ଛୋଟ ଗଛ, ଗୁଳ୍ମ ଗଛ ସବୁ ଲୋପ ପାଇଗଲାଣି, ସେସବୁ ଏଠି ଅଛି। ଇଏ ବି କିଛି ଦିନ ପରେ ବୋଧେ ଲୋପ ପାଇଯିବ। ଛୋଟବେଳେ ଏ ପତ୍ରଟା ବହୁତ ଇଏ କରେ, ଗ୍ୟାସ୍ କରେ। ମୁଁ ତାକୁ ଏମିତି ଶୁଙ୍ଘିକି ପୁଣି ଫୋପାଡ଼ି ଦିଏ ଏମିତି। କିନ୍ତୁ ଆମ ସେପଟେ ଆଉ ସେ ଗଛ, ଏ ଗଛ ନାହିଁ। ଆଉ ଏ ଉପରେ ଗୋଟେ ମନ୍ଦିର ଅଛି, ସେ ମନ୍ଦିରକୁ ଯିବାକୁ ମୋର ବହୁତ ଇଚ୍ଛା, କିନ୍ତୁ ମୁଁ କୋଉଦିନ ଗୋଟେ ଯାଇପାରିଲି। ଚଢ଼ିବ ପାହାଡ଼ କିଏ ପୁଣି ସେ ଉପରକୁ, ସେଥିପାଇଁ ମୁଁ ଆଜି ଯାଇ କୋଉଦିନ ଗୋଟେ ଯାଇପାରିଲି ସେ ମନ୍ଦିରକୁ। ଦେଖିବା ପରେ କେବେ ଯଦି ହୁଏ, ଟାଇମ୍ ମିଳେ, ଯିବା। ଦେଖୁଛୁ ପଛ କ୍ୟାମେରାମ୍ୟାନ୍, ମୋ ପଛ କ୍ୟାମେରାମ୍ୟାନ୍ ଖାଲି ଫାଲତୁ ଗପ ଛଡ଼ା ଆଉ କିଛି ଶିଖିନାହାନ୍ତି। ଆସିକି ମୋ କୁରକୁରି ଆଉ ସବୁ ମୁଡ଼କି ଫୁଡ଼କି ସବୁ ଖାଇଦେଲେ। ଖାଇଦେଇକି ଆସିକି ମୋବାଇଲ ନେଇ ଆଇଲେ, ଗୋଟେ ଗପି ଚାଲିଲେ, ଆଉ ଖାଲି ଫାଲତୁ ଗପ।